ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା। ଗ୍ରୀଷ୍ମ ଲହରୀ ଅବଧି ବୃଦ୍ଧି ସମ୍ଭାବନା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ପାରଦ। ବଢ଼ିବ ଉଭୟ ଦିନ ଏବଂ ରାତିର ତାପମାତ୍ରା। 40 ଡିଗ୍ରୀ ପାର ନେଇ ପାଣିପାଗ ବିଭାଗର ସତର୍କତା। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଛତାବର ନିକଟରେ ସିରିଜ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା କଣ୍ଟେନର, 10 ଆହତ। ବସ୍କୁ ଧକ୍କା ଦେବା ପରେ ପଛକୁ ପଛ ପିଟି ହେଲେ ଦୁଇ କଣ୍ଟେନର। ଆହତ ଯାତ୍ରୀଙ୍କୁ ଭଦ୍ରକରୁ କଟକ ସ୍ଥାନାନ୍ତର ସୂଚନା। ବସ୍ରେ 60ରୁ ଅଧିକ ଯାତ୍ରୀ ଟାଟାରୁ ପୁରୀ ଅଭିମୁଖେ ଆସୁଥିଲେ। ଇଡି ଜାଲରେ କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜର। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଫରେଷ୍ଟ ରେଞ୍ଜ ଅଫିସ ଏବଂ ଘରେ ଚଢ଼ାଉ। 121 ଫେକ୍ ଆକାଉଣ୍ଟ ଜରିଆରେ ରାଜକୋଷରୁ ପାଖାପାଖି 2.5 କୋଟି ହଡପ କରିଥିବାର ସୂଚନା। ଚଢ଼ାଉ ବେଳେ ରେଞ୍ଜରଙ୍କ ଘରୁ ମିଳିଲା ବାଘ ଛାଲ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ମୁହାଁମୁହିଁ ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତି। ଯୁଦ୍ଧ ବିରାମ ଲାଗି ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଶୁଣାଇଲେ ଚରମ ବାଣୀ। ଟ୍ରମ୍ପଙ୍କ ବୟାନକୁ ଜେଲେନ୍ସ୍କିଙ୍କ ବିରୋଧ। କହିଲେ, ଆଗୁଆ ଆକ୍ରମଣ କରିବା ସହିତ ଯୁଦ୍ଧ ବିରାମ ଚୁକ୍ତି ଭାଙ୍ଗିଛି ରୁଷ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ବାୟୁସେନା ହେଲିକପ୍ଟର। ବରଫ ପାହାଡ଼ ତଳେ ଫସିଥିବା 32 ଶ୍ରମିକ ଉଦ୍ଧାର। ଏବେ ବି ଆହୁରି 25 ଜଣ ଫସିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସାମିଲ ବିଆରଓ ଏବଂ ଆଇଟିବିପି ଯବାନ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି। ଖିଲାରୀ ଋଷିକେଶଙ୍କୁ କଟକ ଡିସିପି ଦାୟିତ୍ୱ। ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବରେ ନିଯୁକ୍ତି। ଏସ୍ଏମ୍ ନରବାଣେ ହେଲେ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି। ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଏବଂ ଅଗ୍ନିଶମ ବିଭାଗର ଡିଆଇଜି ଦାୟିତ୍ୱ। ରାସନ କାର୍ଡରୁ ବାଦ୍ ପଡ଼ିଥିବା ଲୋକଙ୍କ ପାଇଁ ଖୁସି ଖବର। ବଞ୍ଚିତ ଆବେଦନକାରୀଙ୍କ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ପୁଣି ଥରେ କରିପାରିବେ ଆବେଦନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଏଯାଏଁ କଟିଲାଣି 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ଥିବା କାର୍ଡ। ଏବଂ ମହାକାଶରେ ପ୍ଲାନେଟ ପରେଡ୍। ଏକକାଳୀନ ଦୃଶ୍ୟମାନ ହେଲେ ସାତ ଗ୍ରହ। ମଙ୍ଗଳ, ବୃହସ୍ପତି, ୟୁରେନସ୍, ଶୁକ୍ର, ନେପଚୁନ, ବୁଧ ଏବଂ ଶନି ଦେଖାଗଲେ। ଶୁକ୍ରବାର ସୂର୍ଯ୍ୟାସ୍ତ ପରେ କିଛି ମିନିଟ୍ ପାଇଁ ଆକାଶରେ ଦୃଶ୍ୟମାନ। 2040 ପୂର୍ବରୁ ଆଉ ଦେଖିବାକୁ ମିଳିବ ନାହିଁ ଏଭଳି ଦୃଶ୍ୟ।